ଆମଣରେ ୮୧ତମ ଆଧ୍ୟାତ୍ମିକ ଭଜନ ମହୋତ୍ସବ ଅନୁଷ୍ଠିତ। କଟକ ସଦର ଥାନା ଅନ୍ତର୍ଗତ ଆମଣ ଗ୍ରାମ ଦଳିତ ସାହି ଭାଗବତ ଟୁଙ୍ଗି ପ୍ରାଙ୍ଗଣରେ ସମାଜରେ ଆଧ୍ୟାତ୍ମିକ ଭାବ ଜାଗରିତ କରିବା ଉଦ୍ଦେଶ୍ୟରେ ସବୁ ବର୍ଷ ପରି ଚଳିତ ବର୍ଷର ୧୪ ଏବଂ ୧୫ ତାରିଖ ଦୁଇଦିନିଆ ୮୧ତମ ଆଧ୍ୟାତ୍ମିକ ଭଜନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଆଧ୍ୟାତ୍ମିକ ଭଜନ ମହୋତ୍ସବରେ ଗାୟକ ମନୋଜ କୁମାର ପ୍ରଧାନ, ଗାୟକ ହୃଷିକେଶ ଭୋଇ, ଗାୟକ ଆଲୋକ କୁମାର ଦାସ ଏବଂ ସେମାନଙ୍କର ସାଥୀମାନେ ଯୋଗଦେଇ ଆଧ୍ୟାତ୍ମିକ ଓ ଶରୀର ତତ୍ତ୍ୱ ଉପରେ ଆଧାରିତ ଭଜନମାନ ଗାନ କରିଥିଲେ। ଏହି ଆଧ୍ୟାତ୍ମିକ ଭଜନ ମହୋତ୍ସବକୁ ଦେଖିବା ପାଇଁ ଆମଣ ସମେତ ଆଖପାଖ ଗ୍ରାମର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। କାର୍ଯ୍ୟକ୍ରମଟିକୁ ଆମଣ ଗ୍ରାମର ସମସ୍ତ ଗ୍ରାମବାସୀ ପରିଚାଳନା କରିଥିଲେ। କଟକରୁ ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ଆମଣ ଭୋଇସାହି ଅନୁଷ୍ଠାନ ଦୀର୍ଘ ୮୧ ବର୍ଷ ହେଲା ଏ ଭଗବତ ଅନୁଷ୍ଠାନ ଆରମ୍ଭ ହୋଇ ଚାଲିଛି। ଆଜି ଏ ଦଳର ଏଠି ତିନୋଟି ଦଳ ଭାଗ ନେଇଛନ୍ତି। ଆଜି ଉଦଯାପନ ଦିବସ କାଲିଠାରୁ ଆରମ୍ଭ ହୋଇଥିଲା। ଏହି ତିନୋଟି ଦଳ ପ୍ରାୟ ସନ୍ଧ୍ୟା ୬ଟା ୬:୩୦ ଯାଇ ଭଜନ ପରିବେଷଣ କରିବେ। ଆକୁ ପରିଚାଳନା କରିବେ ଆମର ସୁକାନ୍ତ ଭୋଇ, ଯିଏ ଜଣେ ବିଶିଷ୍ଟ ଓଡ଼ିଶାର ଭଲ ଗାୟକ। ତା ସହିତ ଏଠାରେ ଘୋଡ଼ା ନାଚ ବାଲା ବି ଭାଗ ନେଇଛନ୍ତି। ଏ ଅନୁଷ୍ଠାନ ଦୀର୍ଘ ୮୧ ବର୍ଷ ହେଲା ପରେ ଆମର ଏଇ ଆମଣ ଭୋଇସାହି ବୃନ୍ଦ ସମସ୍ତେ ଚାନ୍ଦା ଫାନ୍ଦା ଯାଇ ସମସ୍ତ ପୂର୍ଣ୍ଣ ମାତ୍ରାରେ ସହଯୋଗ କରି ଏ ଅନୁଷ୍ଠାନ ଗଢ଼ି ଚାଲିଛନ୍ତି। ତା ସହିତ ଏ ଆଖପାଖ ଅଞ୍ଚଳରେ ଆମେ ଘରେ ଘରେ ଆମ ସାହିର ମୁରବୀମାନେ ଯାଇ ସମସ୍ତଙ୍କ ପରିବାରରୁ ଘରେ ଘରେ ନିମନ୍ତ୍ରଣ କରନ୍ତି। ସେମାନେ ବି ଆସି ଏଠି ତାଙ୍କର ଯାହା ସଖ୍ୟ ସାହାଯ୍ୟ କରନ୍ତି। ଯାହା ହଉ, ଏ ଅନୁଷ୍ଠାନ ଏ ପାଖାପାଖି ଆମ ପଞ୍ଚାୟତର ସମସ୍ତ ବିଶିଷ୍ଟ ବୁଦ୍ଧିଜୀବୀ, ଜ୍ଞାନୀ, ମୁରବୀ ଓ ବାବା ଶିକ୍ଷିତ ସମସ୍ତେ ଏଠାରେ ଉପସ୍ଥିତ ହୋଇ ଏ ଅନୁଷ୍ଠାନକୁ ଭଲରେ ଭଲରେ ପାଳନ କରି ସମାପନ କରନ୍ତି।